ଗୌଡିୟ ବୈଷ୍ଣବ ସମ୍ମିଳନୀ ଅଗଷ୍ଟ 13-14ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଅନୁଷ୍ଠିତ ହେବ। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ, ଶିକ୍ଷା, ନୀତି ଓ ଆଦର୍ଶ ଆଦି ମାନବ କଲ୍ୟାଣ ପାଇଁ ଏହା ଉତ୍ସର୍ଗୀକୃତ। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ସମାଜର ସମସ୍ତ ବର୍ଗର ଲୋକମାନଙ୍କୁ ଆଧ୍ୟାତ୍ମିକ ଚେତନାରେ ଆଲୋକିତ କରିବା ପାଇଁ, ଏହାର ପ୍ରଚାର ଓ ପ୍ରସାର ପାଇଁ ଭାରତ ଏବଂ ବିଦେଶରେ 66ଟି ମଠ ସ୍ଥାପନ କରିଥିଲେ ଏବଂ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଶିକ୍ଷାରେ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲେ। 6 ଫେବୃଆରୀ 1874 ମସିହାରେ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଶ୍ରୀଧାମ ପୁରୀ ଠାରେ ଶ୍ରୀଲ ଭକ୍ତି ବିନୋଦ ଠାକୁର ଓ ଭଗବତୀ ଦେବୀଙ୍କୁ ଆଶ୍ରୟ କରି ବିଶ୍ୱରେ ଆବିର୍ଭାବ ହୋଇଥିଲେ। ଶ୍ରୀଲ ପ୍ରଭୁପାଦ 6 ମାସ ବୟସରେ ପ୍ରଭୁ ଜଗନ୍ନାଥ ଦେବଙ୍କ ମାଲ୍ୟ ପ୍ରସାଦର ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ଜୀବନବ୍ୟାପୀ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଶ୍ରୀଧାମ ମାୟାପୁରରେ 100 କୋଟି ନାମଯଜ୍ଞ କରିବା ପରେ ଶ୍ରୀପାର୍ଷଦ ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ ଭାଗବତ ଧର୍ମ ଏବଂ ଏହାର ଶିକ୍ଷା ପ୍ରଚାର ପ୍ରସାର କରିବାକୁ ଆଶୀର୍ବାଦ ଦେଇଥିଲେ। ପିତା ଶ୍ରୀଲ ଭକ୍ତିବିନୋଦ ଠାକୁର ଏବଂ ଦୀକ୍ଷାଗୁରୁ ଶ୍ରୀଲ ଗୌରୀ କିଶୋର ଦାସ ପ୍ରଚାର କରିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ପରେ ସେ ବହୁତ ଉଦ୍ୟମ ସହିତ ସମ୍ବାଦପତ୍ର, ପାକ୍ଷିକ ଓ ମାସିକ ପତ୍ରିକା, ଶ୍ରୀମଦ୍ ଭାଗବତ, ଶ୍ରୀଚୈତନ୍ୟ ଭାଗବତ, ଶ୍ରୀଚୈତନ୍ୟ ଚରିତାମୃତ ଭଳି ଅନେକ ବୈଷ୍ଣବ ଧର୍ମର ଗ୍ରନ୍ଥ ମାଧ୍ୟମରେ ବାର୍ତ୍ତା ପ୍ରଚାର ଓ ପ୍ରସାର କରିଥିଲେ। 1933 ମସିହାରେ ୟୁରୋପୀୟ ଦେଶକୁ ସାଧୁମାନଙ୍କୁ ପ୍ରେରଣ କରି ସେଠାରେ ପ୍ରଥମ ହିନ୍ଦୁ ମନ୍ଦିର ସ୍ଥାପନ ହୋଇଥିଲା। ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କ 151ତମ ଶୁଦ୍ଧ ଆବିର୍ଭାବ ପୂର୍ତ୍ତି ଉପଲକ୍ଷେ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସଚ୍ଚିଦାନନ୍ଦ ମଠର ଶତବାର୍ଷିକ ପାଳନ ଅବସରରେ ଗୌଡ଼ୀୟ ମିଶନ ଦ୍ୱାରା କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଓଡ଼ିଶାର ଅନ୍ୟାନ୍ୟ ଗୌଡ଼ୀୟ ମଠଙ୍କ ସହଯୋଗରେ 13 ଏବଂ 14 ଅଗଷ୍ଟ 2025ରେ ଏକ ଗୌଡିୟ ବୈଷ୍ଣବ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମରେ ଶ୍ରୀଲ ପ୍ରଭୁପାଦଙ୍କ ଅବଦାନ ଓ ବୈଶିଷ୍ଟ୍ୟ ସମ୍ବନ୍ଧରେ ପ୍ରବଚନ, ଭକ୍ତିପୂର୍ଣ୍ଣ କୀର୍ତ୍ତନ, ଆଧ୍ୟାତ୍ମିକ ପ୍ରଦର୍ଶନୀ, ଆଲୋଚନା, ପ୍ରତିଯୋଗିତା ଇତ୍ୟାଦି ଅନୁଷ୍ଠିତ ହେବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରସଂଘ ଚାଳକ ଡକ୍ଟର ମୋହନ ଭାଗବତ ଏବଂ ବିଶିଷ୍ଟ ଗୌଡ଼ୀୟ ପ୍ରତିଷ୍ଠାନର ଆଚାର୍ଯ୍ୟବୃନ୍ଦ, ସାଧୁ ସନ୍ଥ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏହି ଅବସରରେ ଆମନ୍ତ୍ରିତ କରାଯାଇଛି। ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।